ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ସମସ୍ତେ ଭଲ ଥିବେ ଭାବୁଛି, ଆମେ ବି ଭଲ ଅଛୁ। ତ କିନ୍ତୁ ଦେଖନ୍ତୁ, ଅଦିନିଆ ବର୍ଷା ମାନେ ଲଘୁଚାପ ବର୍ଷା ଆରମ୍ଭ ହେଇଯାଇଛି। ଆଉ ଚାଷୀମାନଙ୍କ ମନରେ ବହୁତ ଦୁଃଖ, କାହିଁକିନା ଆମର ଓଡ଼ିଶା ଗୋଟେ ଚାଷୀ ପ୍ରଧାନ ଦେଶ, କୃଷି ପ୍ରଧାନ ଦେଶ, ଯେଉଁଠି ଆମେ କୃଷି ଉପରେ ନିର୍ଭର କରୁ ଅଳ୍ପ ବହୁତ ସମସ୍ତେ। ତ ଆମର ବି ସେମିତି କୃଷି ଉପରେ ତ ଆମେ ନିର୍ଭର କରୁ। ଆମର ସବୁ ଚାଷ ହୁଏ, ଧାନ, ମୁଗ, ବିରି ସବୁ ହୁଏ, ପନିପରିବା ସବୁ ଚାଷ ହୁଏ। ଆମର ବି ସେମିତି। ଆଉ ଧାନ କଟା ହେଇକିରି, ଆମର ଖାଲି ନାହିଁ, ଗାଁରେ ଏବେ ସମସ୍ତଙ୍କର ଧାନ କଟା ହେଇକିରି ନା ସବୁ ବିଲରେ ପଡ଼ିଛି। ଏପଟେ ଦେଖିଲା ବେଳକୁ ବର୍ଷା। ଆଉ ଧାନ କେତେ ଗଦା ହେଇଥିଲେ ବି ତ ପାଣି ପଶିବ ନିହାତି ଭାବରେ। ସେଇଟା ଯଦି ପାଣି ପଶିଯାଏ, ଧାନ ଗମ ହେଇଯାଏ। ଆଉ ଧାନ ଖରାପ ହେଇଗଲେ ସେ ପୁଣି ଗଭର୍ଣ୍ଣମେଣ୍ଟ ନେବନି ଧାନ। ତ ଗଭର୍ଣ୍ଣମେଣ୍ଟର ବି ଏଇ କି ନିୟମ ଏ ସେମିତି ତ କରେ। ତ ସେମିତି ସମସ୍ତଙ୍କର ମନ ଦୁଃଖ, ଅଳ୍ପ ବହୁତ ସମସ୍ତଙ୍କର ମନ ନିହାତି ଭାବରେ ଦୁଃଖ ଅଛି, କାହିଁକିନା ବର୍ଷା ପାଇଁ ଖାଲି ଧାନ ତ ଖରାପ ହେଇଯିବ। ଚାଲନ୍ତୁ, ଯାହାହେଲେ ବି ଆମର ଆଜି ପକୁଡ଼ି ପ୍ରୋଗ୍ରାମଟା ହେଇଛି। ବର୍ଷା ଦେଖିକିନା ସମସ୍ତଙ୍କର ମନ ହେଇଛି। ତ ଆମ ଗଞ୍ଜାମରେ ପ୍ରାୟ ବ୍ରହ୍ମପୁର ପଟେ ବର୍ଷା ହେଲେ ପକୁଡ଼ି ଖାଇବାକୁ ସମସ୍ତେ ବହୁତ ମନ କରନ୍ତି। ପକୁଡ଼ି ସାଙ୍ଗରେ ଯଦି ଘୁଗୁନି ଟିକେ ହୁଏ ଆହୁରି ଭଲ। କିନ୍ତୁ ଘୁଗୁନି ମୁଁ ଆଜି ବିନା ପ୍ଲାନିଂରେ ଯେହେତୁ ହେଇଛି, ବର୍ଷାଟା ଆଜି ସକାଳୁ ଆରମ୍ଭ ହେଇଛି, ତ ଆଉ ମଟର ଫଟର କିଛି ବତୁରା ହେଇନଥିଲା। ସେଥିପାଇଁ ଭାବିଲୁ ଖାଲି ପକୁଡ଼ି ବନେଇଦେବା, ତା ସାଙ୍ଗରେ ଧନିଆ ପତ୍ର ଚଟଣି ବନେଇଦେବା। ଧନିଆ ପତ୍ର ବି ଆମର ପଦରେ ହେଇଥିଲା। ଆଉ ଧନିଆ ପତ୍ର ଆମର ଫ୍ରେଶ୍ ଧନିଆ ପତ୍ର, ଆପଣମାନେ ଯେଉଁଟା ବି ହଉ, ପରିବା ହଉ, ପତ୍ର ହଉ, ମାନେ ଯାହା ବି ଫ୍ରେଶ୍ ତୋଳିଲେ ସେଇଟା ଭାରି ଭଲ ଲାଗେ। ଆଉ ଆମର ବି ସେମିତି ପଦରୁ ଯଦି ଧନିଆ ପତ୍ର ତୋଳା ହେଇକିରି ଆସେ, ତା'ର ଫ୍ଲେଭର୍ ବହୁତ, ମାନେ ବହୁତ ବାସ୍ନା ହୁଏ, ଭାରି ଭଲ ବି ଲାଗେ। ତ ସେଥିପାଇଁ ଆଉ ଆଜି ଆମେ ଗାଁ ଯିବାର ବି ପ୍ଲାନିଂ ଅଛି, ଦେଖିବା ଆଗକୁ କ'ଣ ହେଉଛି। ତ ଧନିଆ ପତ୍ର ଚଟଣି ପାଇଁ ଆମେ ଧନିଆ ପତ୍ର ଆଉ କିଛି ଟମାଟୋ, କିଛି ରସୁଣ କୋଲା, ଗୋଟେ ପିଆଜ ଆଉ 2ଟା କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କା ବି ଯେହେତୁ ବାଡ଼ି କଞ୍ଚା ଲଙ୍କା, ସେଥିପାଇଁ 2ଟା ନେଇଛୁ। ଆଉ ଯଦି ଟିକେ କିଣା ହୁଏ, ବଡ଼ ଲମ୍ବା ମରିଚ ହୁଏ, ତ ଟିକେ ବେଶୀ ନେଲେ ବି ଚଳିବ। ଖଟା ପାଇଁ ଆମେ ଏଇଠି ଟମାଟୋ ବ୍ୟବହାର କରୁଛୁ। ଯଦି ଆପଣମାନେ ଚାହିଁବେ ତ ସେଇଥିରେ କିଛି ଦହି ହେବ, ନହେଲେ ଟିକେ ଲେମ୍ବୁ ରସ ଦେଇପାରିବେ। ଆଉ ନହେଲେ ତ ଆଉ କିଛି ବାଦାମ ମଞ୍ଜି ବି ଦେଉଛନ୍ତି, କିନ୍ତୁ ଆମେ ଦେଇନୁ। ବାଦାମର ଫ୍ଲେଭରଟା କାହାକୁ କାହାକୁ ଭଲ ଲାଗେ, କାହାକୁ ଭଲ ଲାଗେନି, ସେଥିପାଇଁ। ତ ଚାଲନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ କରିଦେଲେ ଧନିଆ ଚଟଣି ସବୁଠୁ ବୋଧେ ଇଜି ଚଟଣି ଭିତରେ ମୋତେ ଲାଗେ। ଆଉ ଖାଲି ବାସ୍ ଗ୍ରାଇଣ୍ଡିଙ୍ଗ କରିଦିଅ, ହେଇଗଲା। ତାପରେ ଲୁଣ ଟିକେ, ବିଟ୍ ଲୁଣ ଟିକେ, ଯେଉଁଟା ଆମେ କଳା ଲୁଣ କହୁ, ତ ତାକୁ ଟିକେ ପକାଇଦେବା। କାହିଁକି ସେଇଟା ପକାଇଦେଲେ ତା'ର ବାସ୍ନାଟା ଆଉ ଟିକେ ଭଲ ଆସେ। ତାକୁ ପକାଇ ଦେଇକି ସମସ୍ତଙ୍କ ପାଇଁ ଖାଇବା ରେଡ଼ି କରିଦେବା। ସମସ୍ତେ ତ ଖାଇବେ, ତ ସମସ୍ତଙ୍କ ପାଇଁ ଖାଇବା ରେଡ଼ି ହେଇଗଲା। ତାପରେ ସେମାନେ ଗାଁକୁ ମାନେ ଯିବା ପାଇଁ, ଭୋଜି ଖାଇ ଯିବା ପାଇଁ ସମସ୍ତେ ବାହାରି ପଡ଼ିଲେ। ଏତେ ତରତରରେ ସେମାନେ ରେଡ଼ି ହେଇଛନ୍ତି। ଆଉ ମୁଁ ବି ଏ ଭିତରେ ଆଉ ଭିଡ଼ିଓ ବନେଇବା ପାଇଁ ଆଉ ସମୟ ମୋତେ ହେଇନି। ତ ପିଲାମାନେ ଆ ଭିତରେ ସମସ୍ତେ ରେଡ଼ି ହେଇଯାଇଛନ୍ତି, ସମସ୍ତେ ଯିବେ। ଆମର ବି ଯିବାର ପ୍ଲାନିଂ ଥିଲା। ସେମାନେ ସମସ୍ତେ କାର୍ରେ ଯାଇଥାନ୍ତେ ଆଉ ଆମେ 2 ଜଣ ସ୍କୁଟିରେ ଯାଇଥାନ୍ତୁ। କିନ୍ତୁ ବର୍ଷା ଯେହେତୁ ଆରମ୍ଭ ହେଇଗଲାଣି, ଆଉ ବର୍ଷା ତ ଛାଡ଼ିବନି, 2-3 ଦିନ ବର୍ଷା ଲାଗି ରହିବାର ସମ୍ଭାବନା ଅଛି। ତ ସ୍କୁଟିରେ ଯିବାଟା ସମ୍ଭବ ହେଲାନି ବର୍ଷା ପାଇଁ, ସେଥିପାଇଁ ଆମେ ଯାଇନୁ। ଆଉ ବାକି ସମସ୍ତେ ଯାଇଛନ୍ତି, ବୋଉ, ପିଲାମାନେ ସମସ୍ତେ ଯାଇଛନ୍ତି। ଆଉ ତ ସେମାନେ ବାହାରି ପଡ଼ିଲେ। ସେମାନେ ବାହାରିଲେ ପୁଣି ଆମର କ'ଣ କ'ଣ କାମ ଅଛି ମୁଁ ଦେଖେଇବି। ଆଉ ସେମାନେ ଗଲା ପରେ ଘର କେତେ ଗନ୍ଧିଆ ହେଇଛି ସେଇଟା ବି ଦେଖାଉଛି, କାହିଁକିନା ପିଲାମାନେ ଯଦି ବାହାରୁଛନ୍ତି, ସେମାନଙ୍କର ଡ୍ରେସ୍ ପତ୍ର ଆଉ ବହିପତ୍ର ଯାହା ଯେମିତି ଯେଉଁଟା ଥାଏ ସବୁ ପକାଇ ଦେଇକିରି ଏପଟ ସେପଟ କରିଦେଇଥାନ୍ତି। ତ ଆମ ପିଲାମାନେ ତ କିଛି କମ୍ ନୁହେଁ ତାଠୁ, ସବୁ ଯାକ ଏକା ପରିଆ। ସବୁ ଡ୍ରେସ୍ ବାହାର କରି ସବୁ ଚାରିଆଡ଼େ ଫିଙ୍ଗା ଫୋପଡ଼ା ଦେଖନ୍ତୁ କରିଦେଇଛନ୍ତି। ଖାତାପତ୍ର ବି ଯିଏ ଯେଉଁଠୁ ଆସିଛନ୍ତି ଟ୍ୟୁସନ୍ରୁ, କିଏ ଲେଖୁଥିଲେ, ସବୁ ପଡ଼ିଛି। ବାସ୍ ଗାଧେଇ ପାଧେଇ ରେଡ଼ି ହେଇକିରି ବାହାରି ପଡ଼ିଛନ୍ତି। ସେମାନେ ଯିବେ ଭୋଜି ଖାଇ, ସେଇଠୁ ଆସିଲେ ଆସିକି ତାଙ୍କ ଅପା ଘରେ ରହିଯିବେ ରାତିରେ। ତ ଦେଖନ୍ତୁ, ଲକି ଏ ଡ୍ରେସ୍ଟା ପ୍ରଥମେ ବାହାର କରିଥିଲା, ପିନ୍ଧିବ। ଆଉ ମୁଁ ଯେହେତୁ ଦୋକାନରେ ଟିକେ ବ୍ୟସ୍ତ ରହିଯାଇଥିଲି, ତ ସିଏ ତାକୁ ନିଜେ ଆଇରନ୍ କରିଛି। ନିଜେ ଆଇରନ୍ କଲା ଆସି କ'ଣ କରିଛି, ଆଇରନ୍ କରି ଲଗେଇ ଦେଇଛି ହାତଟାକୁ, ମାନେ ପୋଡ଼ି ଦେଇଛି, ଲାଗିଯାଇଛି। ସେ ଏ କପଡ଼ାଟା ଟିକେ ଅଲଗା ପ୍ରକାରର କପଡ଼ାଟା, ଆକୁ ଟିକେ ସ୍ଲୋ ହିଟ୍ ଦେଇକିରି ମାନେ କରିବାର ଥିଲା। ସିଏ କିନ୍ତୁ ଜାଣିପାରିଲାନି ବୋଧେ, କରିଦେଇଛି। ଆଉ ସେ ହାତଟା ପୁରା ଖରାପ ହେଇଯାଇଛି। ଆଉ ଗୋଟେ ଡ୍ରେସ୍ଟେ ପିନ୍ଧିକି ଯାଇଛି। କ'ଣ ସେମାନେ ପିନ୍ଧିଛନ୍ତି ମୁଁ ଆପଣମାନଙ୍କୁ ଦେଖେନି, କାହିଁକିନା ମୁଁ ବି ଦୋକାନରେ ଟିକେ ଥିଲି, ବିଜି ଥିଲି। ତାପରେ ମୁଁ ଗଲା ଆସି ସେମାନେ ସବୁ ରେଡ଼ି ହେଇଗଲେଣି। ଆଉ ତ ସେମାନେ ପଳେଇଲେ। ଦେଖିବା ତା'ର ଗୋଟେ ବ୍ୟବସ୍ଥା କ'ଣ ହେଲେ କରିବା, ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ। ହ୍ୟାଣ୍ଡକଟ୍ ଯଦି ହେଇପାରିବ ତ ମୁଁ ସେ ତାକୁ ସେ ହାତଟା ବାହାର କରି କରିଦେବି, କାହିଁକିନା ସେଇଟା ତା'ର ଭାରି ପସନ୍ଦର ଡ୍ରେସ୍ଟା। ତ ଚାଲନ୍ତୁ, ତାପରେ ସେମାନେ ପଳେଇଲେ। ଆମର ବାଦାମ, ଚିନା ବାଦାମ ଲଗା ହେବ, ସିଜନ୍ ଆସି ଯେତେବେଳେ ଲଗା ହେବ ମୁଁ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ଏବେ କିନ୍ତୁ ଆମର ଚଣା ଚୋପା, ମାନେ ଚୋପା ଛଡ଼ା ଲାଗିଥିଲା। ଚୋପା ଆମେ ଲକରି ପାପାର ମୋର ଛଡ଼ଉଥିଲୁ। ତ କିଛି ସମୟ ସେ କାମରେ ଲାଗିଗଲୁ। ଆସିଲେ ଆସି ଦେଖିଲା ବର୍ଷା ହିଁ ହେଉଛି, ମାନେ ବର୍ଷା ଛାଡ଼ୁନି। ଆମର ଏଠିକି ଆହୁରି କମ୍ ଜଣାପଡ଼ୁଛି, ମାନେ ଆମର ଯେହେତୁ ଖାଡ଼ି ଦେଇଯାଇଛି ନା, ବର୍ଷାଟା ସେତେ ଜଣାପଡ଼ୁନି। ଚାଲନ୍ତୁ, ବର୍ଷା ଯେହେତୁ ହେଉଛି, ଟିକେ ଚା କରିଦେବା, ଗରମ ଗରମ ଚା। ଆଉ ଚା ତ ଆମକୁ ଭାରି ଭଲ ଲାଗେ। ଆଉ କାହାକୁ କାହାକୁ ଚାଟା ଭଲ ଲାଗେ କହିବେ। ଆଉ ବର୍ଷା ଟିକେ ହେଇଗଲା ତ ଆଉ ଟିକେ ବେଶୀ ହୁଏ। ଆଉ ତ ମସଲା ଚା ହେଇଯାଇଛି, ଟିକେ ଅଳେଇଚ ଆଉ ଟିକେ ମାନେ ଗୋଲମରିଚ। ମୋତେ ଏମିତିରେ ବି ଥଣ୍ଡା ଟିକେ ହେଇଯାଇଛି, ତ ଚା ବନେଇଦେଲି। ଚାଲନ୍ତୁ, ଚା ଟିକେ ଟିକେ ଖାଇଦେବା। ଆଉ ସନ୍ଧ୍ୟା ତ ହେଇଗଲାଣି, ରୋଷେଇ ତ ଯାହା ଯେମିତି ହେବ ତାପରେ କରିବା। ଆଉ ରୋଷେଇ ତ ବେଶୀ କିଛି ହେବାର ନାହିଁ। ଆମେ ବାବା, ମୁଁ, ଆଜ୍ଞା, ଆମେ ତିନି ଜଣ ହିଁ ଅଛୁ। ତ ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ ନିହାତି କମେଣ୍ଟ ଆଉ ଲାଇକ୍, ସେୟାର କରିବେ।